ମହାନଦୀର ଶାଖା ବିରୂପା ଗେଙ୍ଗୁଟି ଏବଂ ବ୍ରାହ୍ମଣୀର ଶାଖା କେଲୁଆ ନଦୀରେ ବନ୍ୟା ଆସିବା ଫଳରେ ବଡ଼ଚଣା ବ୍ଲକର କୁନ୍ଦଳ, ଅଣକା, ଅଚିନ୍ତା ବସନ୍ତ, ବାଲିଚନ୍ଦ୍ରପୁର, ପତ୍ରରାଜପୁର, ଚାରିନଙ୍ଗଳ, ଭରତପୁର, ବାଲିପଡ଼ିଆ, ବଡ଼ବାଲିକୁଦା, ଚଣ୍ଡିଆ ଆଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହଜାର ହଜାର ଲୋକେ ଜଳବନ୍ଦୀ ଘେରରେ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଚାଷ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବନ୍ୟାର ପ୍ରକୋପ କମିଥିଲେ ସୁଦ୍ଧା ଏବେ ବି ଅନେକ ଲୋକ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଯେଉଁସବୁ ଅଞ୍ଚଳରୁ ବନ୍ୟା ଜଳ ଛାଡ଼ିଯାଇଛି, ସେସବୁ ଅଞ୍ଚଳରେ ବିପନ୍ନମାନ ଘର ସଜାଡ଼ିବାରେ ବ୍ୟସ୍ତ। ବନ୍ୟାଞ୍ଚଳର ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବନ୍ୟା ଛାଡ଼ିଯିବା ପରେ ଲୋକମାନେ ପାନୀୟ ଜଳ ପାଇଁ ଛଟପଟ ହେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁରଠାରେ ଘାଇ ସୃଷ୍ଟି ହେବା ଫଳରେ ବଡ଼ଚଣା ବ୍ଲକର ବାଲିପଡ଼ିଆ ପଞ୍ଚାୟତର ଦେକୁରି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏ କ୍ରମରେ ସାଂସଦ ଓ ବିଧାୟକ ବାଲିପଡ଼ିଆ ପଞ୍ଚାୟତ ଦେକୁରି ଗ୍ରାମର ବନ୍ୟା ବିପନ୍ନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବିଧାୟକ ଓ ସାଂସଦଙ୍କ ଏହି ଗସ୍ତ ସମୟରେ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶାରଦା ମହାନ୍ତି, ନିରଞ୍ଜନ ସେନାପତି, ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅନିରୁଦ୍ଧ ସାମଲ, ସଞ୍ଜୟ ପାତ୍ର, ଚନ୍ଦ୍ରକାନ୍ତ ସାମଲ, ଚନ୍ଦ୍ରଶେଖର ବେଉରା, ସମିତି ସଭ୍ୟା କନକଲତା ଭଞ୍ଜ, ପଙ୍କଜ ଭଞ୍ଜ, କିଶୋର ବାରିକ, ଦିଲୀପ ନାୟକ ପ୍ରମୁଖ ସାମିଲ ଥିଲେ। ଯାଜପୁର ଜିଲ୍ଲାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଓଡ଼ିଶା ଖବର 27।